ପିପିଲିରେ ମାଇନ୍ସ ବିଭାଗ ଅଫିସ ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଚାଲିଥିବା ସମୟରେ ସୂଚନା ପାଇ ମାଇନ୍ସ ଅଧିକାରୀ ସମୀର ମିଶ୍ର ତାଙ୍କର ଷ୍ଟାଫ୍ ଯାଉଥିବା ବେଳେ ଆକ୍ରମଣ ହୋଇଛି। ବାଟରେ ବାଲି ମାଫିଆ ଟେକା ପଥର ମାଡ଼ କରିଥିବା ସୂଚନା। ଏହି ଆକ୍ରମଣରେ ଗାଡ଼ି ଭାଙ୍ଗିଯିବାରୁ ଜୀବନ ବିକଳରେ ପଳାଇ ଆସିଲେ ମାଇନ୍ସ ଅଧିକାରୀ। ପୂର୍ବରୁ ମଧ୍ୟ ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଜାଗାରେ ବେଆଇନ ବାଲିଘାଟରେ ଯେତେବେଳେ ବି ଆକ୍ସନ ନେବା ପାଇଁ ଅଧିକାରୀମାନେ ପହଞ୍ଚନ୍ତି, ତା ପୂର୍ବରୁ ମାଫିଆମାନେ ଏଭଳି ମରଣାନ୍ତକ ଆକ୍ରମଣ କରିଥିବାର ନଜିର ରହିଛି। ପୁଣି ଆଉଥରେ ଘଟଣା ରିପିଟ୍ ହେଇଛି ପିପିଲିରେ। ଯେତେବେଳେ ମାଇନ୍ସ ବିଭାଗ ଅଫିସର ଯାଉଥିଲେ, ସେମାନଙ୍କ ଗାଡ଼ି ଉପରକୁ ବିଳମ୍ବିତ ରାତିରେ ଆଟାକ୍ କରାଯାଇଛି। ଦୁର୍ଗା ମାଧବ ରହିଛନ୍ତି। ଦୁର୍ଗା, ଇଏ ପୁଣି ଥରେ ଯଦି ଆମେ କହିବା ମାଫିଆମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ, ମାନେ କ'ଣ ଘଟଣା ଘଟିଲା, କେତେବେଳେ ଆକ୍ରମଣ ହୋଇଛି?
ଦେଖନ୍ତୁ ନଳିମା, ଇଏ ଘଟଣା ହଉଛି ଗତକାଲି ବିଳମ୍ବିତ ରାତ୍ରିର ଘଟଣା। 12:30ରୁ 1 ମଧ୍ୟରେ ଘଟଣା ଘଟିଛି। ଯେତେବେଳେ କୌଣସି ସୂତ୍ରରୁ ଖବର ପାଇ ଯୋଉ ମାଇନ୍ସ ଅଧିକାରୀ ଯିଏ ଅଛନ୍ତି ପୁରୀ ଜିଲ୍ଲାର ଆମର ସମୀର ମିଶ୍ର, ସେ କୌଣସି ସୂତ୍ରରୁ ଖବର ପାଇ ଯୋଉ ପିପିଲି ଅଞ୍ଚଳରୁ ଚୋରାବାଲି ଚାଲାଣ ହେଉଥିବା ଖବର ପାଇ ଆସି ଚଢଉ ପାଇଁ ଯାଇଥିଲେ। ସେତେବେଳେ ତାଙ୍କୁ ବାଟରେ କିଛି ଲୋକ କିଛି ରାସ୍ତା ଉପରେ ଜାମ୍ ଥିବାର ଦେଖି ସେ କିଛି ସମୟ ଅଟକି ଯାଇଥିଲେ ଏବଂ ସେମାନେ ଗଲା ପରେ, ସେମାନେ ଯେତେବେଳେ ତାଙ୍କୁ କ୍ରସ୍ କଲା ପରେ, ରାସ୍ତା ଅତିକ୍ରମ କଲା ପରେ ପଛପଟୁ ଗାଡିକି ଗୋଟେ ଇଟା ପଥର ଗୋଟେ ମାଡ଼ ହେଇଛି, ଯୋଉଟା କି ତାଙ୍କ ଗାଡି ସମ୍ପୂର୍ଣ୍ଣ ଗୋଟେ ପଟ ବାଁ ପଟ ସାଇଡର ଯୋଉ ଅଛି ଭ୍ୟାନରେ ଭାଙ୍ଗି ଯାଇଛି। ଏବଂ ସେମାନେ ସେଠାରୁ ଯେତେବେଳେ ଆକ୍ରମଣ ହେଇଛି ଆଉ ସେମାନେ ତାକୁ ସବୁ ଭୟରେ ସେଠାରୁ ଆଉ ବାଲିଘାଟ ପର୍ଯ୍ୟନ୍ତ ନ ଯାଇ ସେଠୁ ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯାଇ ସେଠୁ ପଛକୁ ଫେରିଛନ୍ତି। ଇଏ ଘଟଣା କେବଳ ଦେଖନ୍ତୁ ଇଏ ଘଟଣା କେବଳ ଆଜିର ନୁହଁ। ପିପିଲିରେ ଏମିତି ଦୁଇ ଥର ଘଟଣା ଏମିତି ଘଟିଛି, ଯେ ମାଇନ୍ସ ଅଧିକାରୀ ମାନଙ୍କୁ, ଷ୍ଟାଫ ମାନଙ୍କୁ ଆକ୍ରମଣ କରାଯାଇଛି ଏବଂ ଅଧିକ ପରିମାଣର ମଧ୍ୟ ଯୋଉ ପୁରୀ ଆମର ରାଜସ୍ୱ ବିଭାଗର ଯିଏ ଥିଲେ ଅଫିସର ଥିଲେ, ସେମାନେ ଆସି ତାକୁ ବଡ ବଡ ବାଲିଗଦା ମଧ୍ୟ କୁ ବର୍ତ୍ତମାନ ଜବତ କରିଥିଲେ। ଏ ନେଇ ପିପିଲିରେ ଏ ବାଲି ଚୋରା ଚାଲାଣକୁ ନେଇ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଓକେ, ଧନ୍ୟବାଦ ଦୁର୍ଗା। ରେଟଲାମ ପ୍ରତିନିଧି ଦୁର୍ଗା ମାଧବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।